ସେଦିନ ରାତ୍ର 8ରୁ 9ଟା ସମୟ ଭିତରେ ସେ ଗୋଟେ କୌଣସି ସମୟରେ ମୋତେ ସେ ଫୋନ୍ କଲେ, ଏଇଭଳିଆ ଘଟଣା ଘଟିଛି ବୋଲି। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି କିରେ, କ'ଣ ଏତେ ତରତର ହେଇକି ଫୋନ୍ କରୁଛ? ନା, ଏମିତି ଆମ ଘର ଭିତରକୁ 5 ଜଣ ଲୋକ ପଶି ଆସିଲେ। ପଶି ଆସିଲା ପରେ କ'ଣ ଅଶୋକ ମଲ୍ଲିକ ତା ବଡ଼ ଝିଅକୁ କ'ଣ କୁଣ୍ଡେଇକି ଦେଲା, ତା ଡ୍ରେସ୍ ଫ୍ରେସ୍ ଚିରିଦେଲା, ତା ବାପାକୁ ହାଣିଦେବା ପାଇଁ ଧମକ ଦେଲା। ଆଉ ସୂର୍ଯ୍ୟକାନ୍ତ ପଣ୍ଡା ତା ସାନ ଝିଅକୁ କ'ଣ କୁଣ୍ଡେଇକି ଧରିକି ତାକୁ ଏମିତି ଶାଢ଼ୀ ଫାଢ଼ୀ ଡ୍ରେସ୍ ଚିରିଦେଲା। ଚିରିକି ତା ବାପାକୁ ଡାକ ଜଲ୍ଦି ଧମକ ଦେଲା, ମାରିଦେବୁ ବୋଲି। ତାପରେ ଗାଁ ଲୋକ ଏକାଠି ହେବା ଫଳରେ ସେମାନଙ୍କ ଗାଡ଼ି 2ଟା ବାଇକ୍ 2ଟା ଛାଡ଼ିଦେଇକି ଦୌଡ଼ିକି ପଳେଇଲେ। ଏଠୁ ମୁଁ ବି କିଛି ସମୟ ପରେ ଥାନାରେ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଅଶୋକ ମଲ୍ଲିକ ଏଠି ବସିଛି। ଅଭିଯୋଗ ମାନେ ଦେଇସାରିଲା ପରେ ଅଶୋକ ମଲ୍ଲିକ ନିଜେ ମୁଦାଲା ଆସି ସେଠି ବସିଛି। ତାକୁ କ'ଣ ରାତି 3ଟା କି 3:30ରେ ପୁଣି ଛାଡ଼ିଦେଲେ। ପ୍ରକୃତ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଅଶୋକ ମଲ୍ଲିକ ଯେଉଁ ବର୍ତ୍ତମାନର ସରପଞ୍ଚ ଅଛି, ତାର ବିଗତ ଦିନର ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆପଣ ଅନୁଧ୍ୟାନ କରନ୍ତୁ। ତା ନାଁରେ ବିଭିନ୍ନ କେସ୍ ଅଛି। ଯେଉଁ 110ରେ ସେମାନେ ବି ବେଲ୍ ହେଇଛନ୍ତି ଇଲେକ୍ସନ୍ ପୂର୍ବରୁ, ମାନେ 10ଟାରୁ ଉର୍ଦ୍ଧ୍ୱ କେସ୍ରେ ସେ ସମ୍ପୃକ୍ତ। ତେଣୁ ପ୍ରକୃତରେ ସିଏ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ। ତେଣୁ ଆପଣ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତୁ ଆଉ ସେ ଦୋଷୀକି ଦଣ୍ଡ ଦିଆଯାଉ। ଏଇଭଳି ଭାବରେ ସେ ପଞ୍ଚାୟତକୁ ବହୁତ ପ୍ରକାର ଦାଦାଗିରି କରିକି, ଯେଉଁ ପୂର୍ବ ସରକାର ଥିଲା ସେ ସରକାରର ମୋହରା ଦେଖେଇକି ଜୋର ଜବରଦସ୍ତି ଲୋକଙ୍କୁ ବାଡ଼ାବାଡ଼ି କରିବା, ଭୋଟ ନେବା, ଏଇ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। କେବଳ ଗୋଟେ କାମ ହେଇଛି ଯେ ସେ ଝିଅ 2 ଜଣଙ୍କୁ, ତା ମାଆକୁ 164 ବୟାନ କୋର୍ଟରେ ନେଇ କରାହେଇଛି। ଆଉ କୌଣସି କାର୍ଯ୍ୟକ୍ରମ ହେଇନି। ଦୋଷୀ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇନି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଇଟା ଗୋଟେ କଳ୍ପକଳ୍ପିତ ରାଜନୈତିକ ଶତ୍ରୁତା ରଖିକି ଏଭଳି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁଦିନ ଏ ଘଟଣାର ଅଭିଯୋଗ କୁଆଖିଆ ଥାନାରେ ଦେଇଛନ୍ତି, ସେଦିନ ସେମାନେ 8ଟା ସମୟରେ ଏ ଜିନିଷ ହେଇଛି ବୋଲିକି ଅଭିଯୋଗଟା କରିଛନ୍ତି।
କୋଉଦିନ, ମାନେ ସେ ଡେଟ୍?
ସେଟା ହେଉଛି 20 ତାରିଖ ଦିନ ରାତି ସନ୍ଧ୍ୟାବେଳର ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ସେଦିନ ମୁଁ 5ଟା ବେଳେ ଘରୁ ଯାଇଛି ଯାଜପୁର ଟାଉନ। ସେଠି ଆମର ମିଟିଂ 9ଟାରେ ସରିଲା, 6ଟାରୁ ଆରମ୍ଭ ହେଲା, 9ଟାରେ ସରିଲା। 9ଟା ପରେ ମୁଁ ଘରକୁ ଆସିଛି। କୁଆଖିଆରେ 9:30ରେ ପହଞ୍ଚିଲି। କୁଆଖିଆରୁ ଆମର ଥିଲା ଗାଡ଼ି, ଆମର ସ୍କୁଟି। ସେ ସ୍କୁଟି ନେଇକି ମହେନ୍ଦ୍ର ସରପଞ୍ଚ ଆମର ବାହାଦଲାପୁର, ତାଙ୍କରି ଫୋର୍ ହ୍ୱିଲରରେ ଆମେ ଯାଇଥିଲୁ। ସିଏ ଆମକୁ 9ଟା ବେଳେ କୁଆଖିଆରେ ଛାଡ଼ିଲା। କୁଆଖିଆରୁ ଆମେ ସ୍କୁଟି ନେଇକି ଆସିକି ମଧୁବନରେ ପହଞ୍ଚିକି ମଧୁବନରୁ ପାନ ଫାନ ଆଣିକି ମୁଁ ଘରେ 10ଟା ବେଳେ ପହଞ୍ଚିଲି। 10ଟା ବେଳେ ପହଞ୍ଚିଲି ଯେତେବେଳେ ଜାଣିଲି ମୋ ସ୍ତ୍ରୀକୁ ଆସିକି ଶୋଧାଶୋଧି କରିଛନ୍ତି ଆମ ଗାଁରୁ କିଛି ମଦ୍ୟପ ଯୁବକ, ଅସାମାଜିକ ଯୁବକ। ଶୋଧାଶୋଧି କରିକି ମାରଧର ବି କରିଛନ୍ତି। ତାଙ୍କ ହାରଟାକୁ ଟାଣି ନେଇଛନ୍ତି। ଯେଉଁ ହାରଟାକୁ ଟାଣିଛନ୍ତି ସେଟାକୁ ରତିକାନ୍ତ ମିଶ୍ର ନେଇଯାଇଛି। ଅନ୍ୟମାନେ ବିଧା ଗୋଇଠା ମାରିକି ତଳେ ପକେଇ ଉଲଗ୍ନ ବି କରିଦେଇଛନ୍ତି। ଏ ଘଟଣା ଶୁଣିକି ମୁଁ କୁଆଖିଆରେ ଯାଇକି ଅଭିଯୋଗ ଥାନାରେ କଲି ଯେ ଏଇଭଳି ଘଟଣା ହେଇଛି ବୋଲିକି। ସେଠୁ ଅଭିଯୋଗ କଲା ପରେ କୁଆଖିଆରେ ପୋଲିସ ମୋତେ କହିଲେ, ତମ ନାଁରେ ରେପ୍ କେସ୍ ହେଇଛି। ମୁଁ ସେଇଠୁ ଜାଣିଲି ଯେ ମୋ ନାଁରେ ରେପ୍ କେସ୍ ହେଇଛି ବୋଲିକି। ମୁଁ କହିଲି, ମୁଁ ତ ନଥିଲି ଘରେ, ମୁଁ ଶୁଣିକି ଏ ଘଟଣା ଏବେ ରାତିରେ ମୁଁ ଆସିକି ଆପଣଙ୍କୁ ଅଭିଯୋଗ ଦେଉଛି, ଆଉ ରେପ୍ କେସ୍ କ'ଣ ହେଲା? ସେଠୁ କହିଲେ, ବସ, ଆମେ ଇନଭେଷ୍ଟିଗେସନ୍ କରିକି ଆସୁ, ତାପରେ ଯାଇକି ଯଦି ମିଥ୍ୟା ହେଇଥିବ ଯିବ ଘରକୁ। ମୁଁ ବସିଲି ଥାନାରେ, ମୋତେ ବସେଇକି ରଖିଲେ। ମୁଁ କହିଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଆପଣ କାହିଁ ମୋତେ ଅଟକେଇବେ? ଯଦି ସତ୍ୟ ଅଛି ତାହେଲେ ଫରୱାର୍ଡ଼ କରିଦିଅ। କିନ୍ତୁ ସେମାନେ କହିଲେ, ନା, ହେଇପାରିବନି, ଆମେ ଯାଉଛୁ ଇନଭେଷ୍ଟିଗେସନ୍ କରିକି ଆସୁ। ସେମାନେ ଇନଭେଷ୍ଟିଗେସନ୍ କରିକି କେତେବେଳେ ଆସିଲେ ମୁଁ କହିପାରିବିନି। ରାତି 4ଟା ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଲେ। ତାପରେ କହିଲେ, ଏଇଟା ମିଥ୍ୟା ଘଟଣା, ଏଇଟା ଗୋଟେ କଳ୍ପକଳ୍ପିତ, ସେମାନେ ରାଜନୈତିକ ଅଭିସନ୍ଧି ରଖି ଏ ମିଥ୍ୟା କେସ୍ ଦେଇଛନ୍ତି, ଆପଣ ଘରକୁ ପଳାନ୍ତୁ।
ମାନେ କୋଉମାନେ, ପୋଲିସ ଅଧିକାରୀ?
ହଁ, ପୋଲିସ ଅଧିକାରୀ ମାନେ କହିଲେ। ପୂର୍ବତନ ସରପଞ୍ଚ ଯିଏ, ସିଏ ଏକ ମଦ୍ୟପ ବ୍ୟକ୍ତି। ତାଙ୍କର ଧନ୍ଦା ହେଲା ରାତି ପାଇଲେ ମଦ ପିଇବେ, ଲୋକଙ୍କୁ ଶୋଧାଶୋଧି କରିବେ। ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକ ସିଏ। ତାଙ୍କ ବାବଦରେ ମୁଁ କ'ଣ କହିମି? ଲୋକ ବି ସବୁ ତାଙ୍କୁ ପଚାରିଲେ କହିପାରିବେ ତାଙ୍କ ଚରିତ୍ରଟା କ'ଣ।
ତେଣୁକରି ଏ ଯେଉଁ ମାମଲାରେ କେତେ ସତ୍ୟତା ଅଛି ବୋଲି ଆପଣ?
ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ତାକୁ ଆମର ଯେଉଁ ପୂର୍ବତନ ସରପଞ୍ଚ କଥା କହିଲେ, ତାଙ୍କର ମୋର ଏଇ ରାଜନୈତିକ ଦୁଶ୍ମନୀ ଅଛି ବୋଲି ସିଏ ଏ ସାଧାରଣ ଲୋକଙ୍କୁ ମତେଇ, ମଦ ଫଦ ପିଏଇ, ଟଙ୍କା ପଇସା ଦେଇ ମୋ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର କରୁଛନ୍ତି।